ଏଇଭଳି ଜାତୀୟ ସ୍ତରର ଯେତେବେଳେ କୌଣସି ଟୁର୍ଣ୍ଣାମେଣ୍ଟ ହୁଏ, ଲୋକାଲ୍ ଟ୍ୟାଲେଣ୍ଟମାନଙ୍କୁ ବହୁତ ଉତ୍ସାହିତ କରେ ସ୍ପୋର୍ଟସରେ ଆଗକୁ ବଢ଼ିବା ପାଇଁ। ଆଉ ଫୁଟବଲ୍ ଗୋଟେ ଏମିତି ଗେମ୍ ଯେଉଁଟାକି ସବୁବେଳେ ସମସ୍ତଙ୍କୁ ଏକାଠି କରିଛି। ଆଉ ବାଜି ରାଉତ କପ୍ ଆମର ନିଜର ମାଟିର, ନିଜର ଜାଗାର, ମାନେ ନାଁ ହିଁ କହୁଛି ଯେ କେତେ ନିଜର ଆମର। ଆଉ ଆଜି ଓଡ଼ିଶା ୱିଟନେସ୍ କରୁଛି, ତାଳଚେର, ଅନୁଗୁଳ, ଢେଙ୍କାନାଳ ୱିଟନେସ୍ କରୁଛି କିଛି ଜଣ ନ୍ୟାସନାଲ୍ ପ୍ଲେୟର୍ସ ମାନଙ୍କର ଗେମ୍ ଦେଖିବା ପାଇଁକି, ଯେଉଁଟାକି ଏଠାକାର ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ଇନ୍ସପାୟାର କରୁଛି।
ଯେତେବେଳେ ଆମ ଦେଶ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ଅବସରରେ ଆମ ଜିଲ୍ଲାର ଗୌରବ, ଆମ ରାଜ୍ୟର ଗୌରବ ସହିଦ ବାଜି ରାଉତଙ୍କ ସ୍ମୃତିରେ ବାଜି ରାଉତ କପ୍କୁ ଆୟୋଜିତ କରାଯାଇଛି। ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା। ବାଜି ରାଉତ ଯୁବକ ଥିଲେ, ବାଳକ ଥିଲେ, ତାଙ୍କ ବଳିଦାନ ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କୁ ଆଜି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଏକବିଂଶ ଶତାବ୍ଦୀରେ ଅମୃତ ମହୋତ୍ସବ ଅବସରରେ ଯୁବପିଢ଼ି ଦେଉ, ଏଇଟା ଏହାର ମୂଳ ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ, ଯୁବକମାନେ ଖେଳ ପଡ଼ିଆକୁ ଆସନ୍ତୁ, ଯୁବତୀମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଜି ପାଠ ତଥା କାମ ଧନ୍ଦାର ଏତେ ଚାପ ଅଛି, ପିଲାମାନେ ଫିଜିକାଲ ଫିଟନେସ୍କୁ ସେତିକି ଧ୍ୟାନ ଦେଉନାହାନ୍ତି। ତେଣୁ ଆମମାନଙ୍କର ଦାୟିତ୍ୱ ପିଲାମାନଙ୍କୁ ଖେଳ ପଡ଼ିଆକୁ ଅଣେଇବା। ଇଏ ବାଜି ରାଉତ କପ୍ ସେଇ ଉଦ୍ଦେଶ୍ୟରେ ସମର୍ପିତ। ପିଲାମାନେ ଆଉ ଥରେ ସ୍କୁଲ ପିଲାମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ। FIFA, AIFA, Government of India, Navodaya Vidyalaya ମାଧ୍ୟମରେ ଆଗାମୀ ଦିନରେ ଦେଶରେ 2.5 କୋଟି ସ୍କୁଲ ପିଲାମାନଙ୍କ ଭିତରେ ଖେଳ, ବିଶେଷ କରିକି ଫୁଟବଲ ପ୍ରତି ଆଗ୍ରହ ବଢ଼ାଇବାର ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି। 10 ଲକ୍ଷ ଫୁଟବଲ ବିତରଣ କରାଯିବ ଫିଫା ତରଫରୁ, ନବୋଦୟ ବିଦ୍ୟାଳୟ ମାଧ୍ୟମରେ ୟାକୁ କରାଯିବ। ଏହାଦ୍ୱାରା ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର କଳ୍ପନା କରିଛନ୍ତି ଦେଶକୁ ଫିଟ୍ ଇଣ୍ଡିଆରେ ଯୋଡ଼ିବା ପାଇଁ, ଖେଲୋ ଇଣ୍ଡିଆରେ ଯୋଡ଼ିବା ପାଇଁ, ୟାକୁ ଉପଯୁକ୍ତ ସଂଯୋଗ କରାଯାଇପାରିବ। ଆଉ ଆମ ଢେଙ୍କାନାଳ ଜିଲ୍ଲାରେ ଖେଳର ବହୁତ ପୁରୁଣା ପରମ୍ପରା ଅଛି। ଢେଙ୍କାନାଳ ଷ୍ଟାଡ଼ିୟମରେ ଏ ଖେଳ ଆଜି ଉଦ୍ଘାଟନ ହେଲା। ଅନୁଗୁଳ, ତାଳଚେର ଅଞ୍ଚଳରେ ୟାକୁ ଆଗାମୀ ଦିନରେ କରାଯିବ। ସବୁ ବର୍ଷ ବାଜି ରାଉତ କପ୍ ଲକ୍ଷ୍ମୀ ପୂଜା ପରେ ଏହି ଅଞ୍ଚଳରେ ଆୟୋଜିତ କରିକି ୟାକୁ ଏକ ନୂଆ ପରମ୍ପରା ଖେଳ ପ୍ରତି ତିଆରି କରାଯିବ।